ସେଇ ଦେଖୁନୁ।
ବାଘ ଆସିବ, ବାଘ ବାହାରିବ ଆ ଭିତରେ।
ପିଇସା ହେଇଗଲା ତ ଭୋଗଟା ଦେଇଥିଲି ବା। ହଁ।
ଶ୍ରୀ ଭିକାରୀ ଚରଣ ବେହେରା। ମୁଁ ଏଇ ଗାଦି ବ୍ରହ୍ମ ଠାକୁରଙ୍କ ବିଷୟରେ ଯାହା ଜାଣିଛି, ଏ ବହୁ ଆବାହମାନ କାଳରୁ ଏ ନରହରିପୁର ସ୍ଥିତ ଏ ଠାକୁରଙ୍କର ମହିମା ଅପାର। ଏଠି ବହୁ ଅସାଧ୍ୟ ରୋଗୀ ଆସି ଏଠି ଭଲ ହୋଇକରି ଯାଆନ୍ତି ପ୍ରଭୁଙ୍କର କୃପାରୁ। ଏଠି ଆଉ ପ୍ରତିବର୍ଷ ଏଇ ଦଶମୀ, ଶୁକ୍ଳପକ୍ଷ ଦଶମୀ ତିଥିରେ ଗୀତା ଯଜ୍ଞ ହୁଏ। ବହୁ ସାଧୁ ସନ୍ଥମାନଙ୍କର ଭେଟ ହୁଏ ଏବଂ ବହୁ ଦୂରରୁ ଲୋକମାନେ ବି ଆସି ଏଇ ଯଜ୍ଞରେ, ଗୀତା ଯଜ୍ଞରେ ଯୋଗଦାନ କରନ୍ତି ଏବଂ ସେମାନେ ପ୍ରଭୁଙ୍କର କୃପା ମଧ୍ୟ ଲାଭ କରନ୍ତି। ସେଥିପାଇଁ ଇଏ ବାରମାଣିଆ ଗାଦି ଆମ ଏ ଅଞ୍ଚଳର ପ୍ରସିଦ୍ଧ ଠାକୁର। ଏହା ହେଉଛି ମୋର ବକ୍ତବ୍ୟ।
କ'ଣ ପୂଜା ପାଆନ୍ତି ଠାକୁର ଏଠି?
ଠାକୁର ଏଠି ଗାଦି ବ୍ରହ୍ମ ରୂପରେ ଭଗବାନ ଶଙ୍କର ପୂଜା ପାଆନ୍ତି।
ଆଜି କ'ଣ ଆଜି ହେଉଛି?
ଆଜି ଗୀତା ଯଜ୍ଞ ହେଉଛି ଏଠି, ଭଗବତ ଗୀତା।
ବାବା ଶ୍ରୀଧର ଦାସ। ଏଠି ଦଶଖଣ୍ଡ ମୌଜାର ସେଣ୍ଟର ଜାଗା, ଏ ହେଉଛି ନମିଷାରଣ୍ୟ। ଏଠି ପିତୃପୁରୁଷମାନେ, ଆମର ଯେଉଁ ପୂର୍ବପୁରୁଷ ଗୁରୁମାନେ ଥିଲେ, ସେମାନେ ସତ୍ସଙ୍ଗ କରୁଥିଲେ। କ'ଣ ସତ୍ସଙ୍ଗ କରୁଥିଲେ ନା, ଶିବ ଯେତେବେଳେ ପାର୍ବତୀକି ବ୍ରହ୍ମଜ୍ଞାନ କହୁଥିଲେ, ସେ ଏଇ ନମିଷାରଣ୍ୟ ନିକାଞ୍ଚନ ଜାଗା, ସେଇ ଜାଗାରେ ହିଁ ବ୍ରହ୍ମଜ୍ଞାନ ଚର୍ଚ୍ଚା ହୁଏ। ଏଠି ଆମର ଗୁରୁମାନେ ସେଇ ବ୍ରହ୍ମଜ୍ଞାନ ଚର୍ଚ୍ଚା କରୁଥିଲେ। କ'ଣ ବୁଝିଲେ କି? ବ୍ରହ୍ମଜ୍ଞାନ ଚର୍ଚ୍ଚା କଲେ କ'ଣ ହେବ ନା, ନିଜ ଦେହରେ ଯେଉଁ କାଳ ଥିବ, କାଳପୁରୁଷ ମାନେ ରୋଗ, ସେ ଆଗ ମୁକ୍ତ କରିବ। ତାପରେ ସପ୍ତପୁରୁଷ ନିଜେ ଉଦ୍ଧାର ହେବା ସଙ୍ଗେ ସପ୍ତପୁରୁଷ ଉଦ୍ଧାର କରିବ ଆଉ ଜଗତ ଉଦ୍ଧାର କରିବ। କେଉଁ ସତ୍ସଙ୍ଗ କରୁଥିଲେ ନା, ଶିବ ପାର୍ବତୀ ଯେଉଁ ବ୍ରହ୍ମଜ୍ଞାନ କହୁଥିଲେ, ସେଇ ବ୍ରହ୍ମଜ୍ଞାନଟି ଏଠି ଚର୍ଚ୍ଚା ହୁଏ। ଯେତେବେଳେ ତାଙ୍କୁ ଆମ ଗୁରୁ ଥିଲେ, ଗୁରୁ ଆମକୁ ଦୀକ୍ଷା ଦେଲେ। ମୁଁ 60 ବର୍ଷ ତଳର କଥା କହୁଛି। ସେଠି ଆମ ଗୁରୁ, ବାପାଙ୍କର ଗୁରୁ ଯିଏ ଥିଲେ, ସେ ଆମକୁ ଦୀକ୍ଷା ଦେଲେ। ହଁ, ବାପାଙ୍କ ନାଁ ଥିଲେ କରୁଣାକର ଦାସ, ତାଙ୍କ ପୁତ୍ର ମୁଁ ଶ୍ରୀଧର ଦାସ। ମୋତେ 11 ବର୍ଷ ବୟସ ବେଳେ ମୋତେ ଦୀକ୍ଷା ଦେଲେ। ଦୀକ୍ଷା ଦେଇ ଏ ଗୁରୁଙ୍କ ଗାଦିରେ ମୋତେ ବସେଇ ତାଙ୍କ କୋଳରେ ବସି ଯଜ୍ଞ ଆହୁତି ଶିଖେଇଲେ ଏବଂ ଯଜ୍ଞ କଲେ, ପୂଜା ଶିଖେଇଲେ, ସବୁ ପ୍ରକାର ଶିକ୍ଷା ଦାନ କଲେ। ତାପରେ ଆମେ ତାକୁ ଗ୍ରହଣ କଲୁ ଏବଂ ସେଦିନଠୁ ପୂଜା ଆରମ୍ଭ କଲୁ। ପ୍ରତ୍ୟେକ ମାସରେ ଥରେ ଥରେ ତାଙ୍କ ପାଳି ହୁଏ। ସେଇ ପାଳି ଦିନ ମାସକେ ଗୋଟେ ଦିନ ପାଳି ହୁଏ, ସେଇଦିନ ଆସି ଆମେ ପ୍ରଭୁଙ୍କର କିଛି ସେବା କରୁ, ଟିକେ ଆହୁତି କରୁ, ଯଜ୍ଞ କରୁ, କିଛି ଆଲୋଚନା କରୁ। ହଁ, ଆଧ୍ୟାତ୍ମିକ ଶକ୍ତି ଦ୍ୱାରା କିଛି ପିଲାମାନଙ୍କୁ ଶିଖାଯାଏ। ଗୁରୁ ଆସି ଶିଖାଉଥିଲେ। ଗୁରୁ ଚାଲିଲା ପରେ ପୁଣି ନିଜେ ଆମକୁ ଧର୍ମ ଧରିବାକୁ ପଡ଼ିଲା। ଯେଉଁଗୁଡ଼ା ଗୁରୁ ଆମେ ଶିଖିଛୁ, ଏ ଛୋଟ ଛୋଟ ପିଲାଙ୍କୁ ଆ ଭିତରେ ପୁଣି ପୁରେଇଲୁ, ତାପରେ ତାଙ୍କୁ ଶିକ୍ଷା ଦେଲୁ। ଆଧ୍ୟାତ୍ମିକ ଚେତନା, ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଏହାର ଚେତନା। ଚୋରି କରିବା ନାହିଁ, ସତ୍ ବାଟରେ ଯିବା, ସତ୍ ବାଟରେ ଆସିବା। ମୁଖ୍ୟ ମହିମା ଶୂନ୍ୟ ଗାଦି ବ୍ରହ୍ମ, ଯିଏ ଜଗତକୁ ତିଆରି କରିଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଞ୍ଚତି ଭଗବାନ ହେବ। ସେ ଭଗବାନ ପୁରୁଷ ଏ ସ୍ଥାନରେ ଅବତରଣ କରିଛନ୍ତି। ଆମେ କରୁଥିଲେ ମାଟି ପିଣ୍ଡ ସ୍ଥାପନ କରି ଏ କଳ୍ପବଟ ଗଛ ଲଗେଇ ତାରି ମୂଳେ ସତ୍ସଙ୍ଗ କରୁଥିଲେ।
Express News. Express News. Like, share and subscribe.